ଦୀନବନ୍ଧୁ ଏକ୍ସପ୍ରେସ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଦୀନବନ୍ଧୁ ଏକ୍ସପ୍ରେସ ନ୍ୟୁଜ୍ ତା ନିର୍ଭୀକତାର ପରିଚୟ ଦେଇ ସମାଜକୁ ଆଣୁଛି ଆପଣଙ୍କର ସମସ୍ୟା। ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଭୁଲିବେନି।
ନମ୍ବର 1, ଆସନ୍ତା ମାସଠାରୁ ବିଦ୍ୟୁତ୍ ୟୁନିଟ୍ ପିଛା ବଢ଼ିବ 20 ପଇସା। ଆସନ୍ତା ମାସଠାରୁ ବିଦ୍ୟୁତ୍ ଦର ବଢ଼ିବ। ଦର ବୃଦ୍ଧି ନେଇ ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଆୟୋଗ ପକ୍ଷରୁ କୁହାଯାଇଛି ଯେ ଅକ୍ଟୋବର ମାସଠାରୁ ବିଦ୍ୟୁତ୍ ଦର ୟୁନିଟ୍ ପିଛା 20 ପଇସା ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। ତେବେ ବର୍ଦ୍ଧିତ ଦର କୁଟୀର ଜ୍ୟୋତି ଓ ବିପିଏଲ୍ ଚାଷୀ ଉପଭୋକ୍ତାଙ୍କ ପାଇଁ ଲାଗୁ ହେବ ନାହିଁ। ବିଦ୍ୟୁତ୍ ଦର 50 ୟୁନିଟ୍ ପର୍ଯ୍ୟନ୍ତ 2 ଟଙ୍କା 70 ପଇସାକୁ ବୃଦ୍ଧି ପାଇଥିବା ବେଳେ 100 ୟୁନିଟ୍ ପର୍ଯ୍ୟନ୍ତ 3 ଟଙ୍କା 60 ପଇସା, 200 ଯାଏଁ 4 ଟଙ୍କା 5 ପଇସା ବୃଦ୍ଧି କରାଯାଇଛି। ସେହିପରି 300 ୟୁନିଟ୍ ଯାଏଁ 4 ଟଙ୍କା 53 ପଇସା, 400 ୟୁନିଟ୍ ଯାଏଁ 4 ଟଙ୍କା 78 ପଇସା ଓ 500 ୟୁନିଟ୍ ଯାଏଁ 5 ଟଙ୍କା ବୃଦ୍ଧି କରାଯାଇଛି। ନମ୍ବର 2, ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରୁ ବାଦ୍ ପଡ଼ିଲା ଆଳୁ, ପିଆଜ, ଡାଲି। ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରୁ ବାଦ୍ ପଡ଼ିଲା ଆଳୁ, ପିଆଜ, ଡାଲି ଓ ଖାଇବା ତେଲ। ରାଜ୍ୟସଭାରେ ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ବିଲ୍ ପାରିତ ହେବା ପରେ ଏସବୁ ସାମଗ୍ରୀ ଏବେ ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରୁ ବାଦ୍ ପଡ଼ିଛି। ଫଳରେ ଏସବୁ ସାମଗ୍ରୀର ଦର ନିୟନ୍ତ୍ରଣ କ୍ଷମତା ସରକାର ହରାଇ ବସିଛନ୍ତି। ଗତ 15 ତାରିଖରେ ଏ ସମ୍ପର୍କିତ ବିଲ୍ ଲୋକସଭାରେ ପାରିତ ହୋଇଥିଲା। ଗତକାଲି ଏହା ରାଜ୍ୟସଭାରେ ପାରିତ ହୋଇଛି। ସଂଶୋଧିତ ଆଇନ ଅନୁଯାୟୀ କେବଳ ଯୁଦ୍ଧ, ଦୁର୍ଭିକ୍ଷ, ଅସାଧାରଣ ମୂଲ୍ୟବୃଦ୍ଧି ଏବଂ ପ୍ରାକୃତିକ ବିପର୍ଯ୍ୟୟ ଭଳି ପରିସ୍ଥିତିରେ କୃଷି ଖାଦ୍ୟ ସାମଗ୍ରୀ ନିୟନ୍ତ୍ରିତ ହୋଇପାରିବ। ସରକାର ଅତ୍ୟାବଶ୍ୟକ ଜିନିଷରୁ ବାଦ୍ ଦେବା ପରେ ବର୍ତ୍ତମାନ ଏହିସବୁ ସାମଗ୍ରୀର ମୂଲ୍ୟ ବଢ଼ିବାର ସମ୍ଭାବନା ଅଧିକ ରହିଛି। ନମ୍ବର 3, 163 ଜଣଙ୍କ ଲାଇସେନ୍ସ ବାତିଲ, କହିଲେ କୃଷିମନ୍ତ୍ରୀ। ସାର ଯୋଗାଣ ଅନିୟମିତତା ଅଭିଯୋଗରେ 163 ଜଣଙ୍କ ଲାଇସେନ୍ସ ବାତିଲ କରାଯାଇଛି। ଯାଞ୍ଚ ପରେ 9 ଜଣଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। କାର୍ଯ୍ୟାନୁଷ୍ଠାନ ନେଇ କୃଷିମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ଏଯାବତ୍ 6881 ଡିଲରଙ୍କୁ ଯାଞ୍ଚ କରାଯାଇଥିବା ସୂଚନା ଦିଆଯାଇଛି। ଅନିୟମିତତା ପାଇଁ 3784 ଡିଲରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସେହିପରି 104 ଜଣଙ୍କୁ ବିକ୍ରି ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 250 ଜଣଙ୍କ ଲାଇସେନ୍ସ ନିଲମ୍ବନ କରାଯାଇଛି। ନମ୍ବର 4, ଯୁବ ବିଜେଡି ପୁନର୍ଗଠିତ, 109 ଜଣଙ୍କୁ ଥଇଥାନ। ରାଜ୍ୟ ଯୁବ ବିଜେଡିର ପୁନର୍ଗଠନ ହୋଇଛି ଓ ପ୍ରଥମ ଥର ପାଇଁ ରାଜ୍ୟ ଟିମ୍ରେ 109 ଜଣ ଯୁବ ନେତାଙ୍କୁ ଥଇଥାନ କରାଯାଇଛି। ଦଳ ପକ୍ଷରୁ କାହାରିକୁ ସଭାପତି ଭାବେ ନିଯୁକ୍ତି ମିଳିନଥିବା ବେଳେ ଛଅଟି ଜୋନ୍ରେ ଜଣେ ଲେଖାଏଁ ସଭାପତିଙ୍କୁ ଅବସ୍ଥାପିତ କରାଯାଇଛି। ବିଜେଡି ପକ୍ଷରୁ ଜାରି ତାଲିକା ଅନୁସାରେ ଯୁବ ବିଜେଡିର ସଭାପତି ଭାବେ କାହାରିକୁ ନିଯୁକ୍ତି ମିଳିନଥିବା ବେଳେ କାର୍ଯ୍ୟକାରୀ ସଭାପତି ଭାବେ ବୈକୁଣ୍ଠ ନାୟକ, ମହାସଚିବ ଭାବେ ଏଲିନା ଦାସ ଓ ଛଅଟି ଜୋନ୍ ସଭାପତି ଭାବେ ଭୁବନେଶ୍ୱରରୁ ବିଜୟ କେତନ ସାହୁ, କଟକରୁ ଶୁଭ୍ରାଂଶୁ ନାରାୟଣ ମିଶ୍ର, ଗଞ୍ଜାମରୁ ନଚିକେତା ସ୍ୱାଇଁ, ବଲାଙ୍ଗୀରରୁ ମନୀନ୍ଦ୍ର ମହାନ୍ତି, ସମ୍ବଲପୁରରୁ ଦେବାଶିଷ ପରିଡ଼ା ଓ କୋରାପୁଟ ପାଇଁ ତାପସ ତ୍ରିପାଠୀଙ୍କୁ ନିଯୁକ୍ତି ମିଳିଛି। ସେହିପରି ପ୍ରଥମ ଥର ନିମନ୍ତେ ବରିଷ୍ଠ ଯୁବ ଉପସଭାପତି ଭାବେ ରାଣା ପ୍ରତାପ ପାତ୍ର, ଧୃତିରଞ୍ଜନ ମାର୍ଥା ଓ ଜ୍ୟୋତ୍ସ୍ନାମୟୀ ପରିଡ଼ାଙ୍କୁ ସାମିଲ କରାଯାଇଛି। ପାଣିପାଗ ସୂଚନା, 25ରେ ପାଞ୍ଚ ଜିଲ୍ଲାରେ ପ୍ରବଳ ବର୍ଷା। ଆସନ୍ତା 25ରୁ 28 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବଢ଼ିବ ବର୍ଷା। 25ରେ ପାଞ୍ଚ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ଆକଳନ କରିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ନବରଙ୍ଗପୁରରେ ବର୍ଷିବ। 25ରେ 15 ଜିଲ୍ଲାକୁ ଝଡ଼ ତୋଫାନ ଏବଂ ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ସୁବର୍ଣ୍ଣପୁର, ସମ୍ବଲପୁରକୁ ଆଲର୍ଟ ଜାରି କରାଯାଇଛି। ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, କଟକ, ଢେଙ୍କାନାଳ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ପୁରୀ ଜିଲ୍ଲାକୁ ବଜ୍ରପାତ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 6, ଓଡ଼ିଶାରେ ଆଉ 4237 ନୂଆ ମହାମାରୀ ଆକ୍ରାନ୍ତ। ଓଡ଼ିଶାରେ କାଲି 4237ଟି ନୂଆ ମହାମାରୀ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଏଗୁଡ଼ିକ ମଧ୍ୟରୁ 1752ଟି ସ୍ଥାନୀୟ ସଂକ୍ରମଣ ଥିବାବେଳେ 2485ଟି ମାମଲା କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଚିହ୍ନଟ ହୋଇଛି। ଖୋର୍ଦ୍ଧାରୁ 647, କଟକରୁ 577, ପୁରୀରୁ 219, ଯାଜପୁରରୁ 201, ଜଗତସିଂହପୁରରୁ 173, କେନ୍ଦ୍ରାପଡ଼ାରୁ 148, ବରଗଡ଼ରୁ 121, ବାଲେଶ୍ୱରରୁ 161, ଅନୁଗୁଳରୁ 110, ମୟୂରଭଞ୍ଜରୁ 139, ଝାରସୁଗୁଡ଼ାରୁ 205, ନୂଆପଡ଼ାରୁ 115, ସମ୍ବଲପୁରରୁ 111, ବଲାଙ୍ଗୀରରୁ 67, କେନ୍ଦୁଝରରୁ 42, ନବରଙ୍ଗପୁରରୁ 70, କୋରାପୁଟରୁ 89, ରାୟଗଡ଼ାରୁ 51, ସୋନପୁରରୁ 131, ଭଦ୍ରକରୁ 136, ଗଞ୍ଜାମରୁ 71, ଗଜପତିରୁ 42, ନୟାଗଡ଼ରୁ 50, ସୁନ୍ଦରଗଡ଼ରୁ 101, ଢେଙ୍କାନାଳରୁ 70, ମାଲକାନଗିରିରୁ 44, ଦେବଗଡ଼ରୁ 22ଟି ମାମଲା ଚିହ୍ନଟ ହୋଇଛି। ନମ୍ବର 7, ସାତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ମହାମାରୀରେ ସର୍ବାଧିକ ପ୍ରଭାବିତ ହୋଇଥିବା ଦେଶର ସାତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ୟୁପି, ତାମିଲନାଡୁ, ଦିଲ୍ଲୀ ଓ ପଞ୍ଜାବର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦି ଏହି ବୈଠକରେ କହିଛନ୍ତି ଯେ ଯଦି ଦିନେ ଦୁଇ ଦିନ ଲକଡାଉନ କଥା ବିଚାର କରୁଛ, ତାହେଲେ ଏହା କେତେ ପ୍ରଭାବଶାଳୀ ଅନୁଶୀଳନ କରିବା ଉଚିତ। ଏବେ ଯାହା ସ୍ଥିତି, ଲକଡାଉନ ହେଲେ ରାଜ୍ୟର ଅର୍ଥନୀତି ଉପରେ ନଜର ରଖିବା ଉଚିତ। ଯଦି ଲକଡାଉନ କାରଣରୁ ଅର୍ଥନୀତି ବିଗିଡ଼ିବ, ତାହେଲେ ସ୍ଥିତି ଜଟିଳ ହୋଇଯିବ। ଏହାବାଦ ଟେଷ୍ଟିଂ, ଆକ୍ରାନ୍ତଙ୍କ କଣ୍ଟାକ୍ଟ ହିଷ୍ଟ୍ରି ଆଦି କିଭଳି ଶୀଘ୍ର ଚିହ୍ନଟ କରିହେବ, ସେ ବାବଦରେ ଦେଖିବା ଉଚିତ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଦେଶରେ 700ରୁ ଅଧିକ ଜିଲ୍ଲା ରହିଛି, ହେଲେ 60ଟି ଜିଲ୍ଲାରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ନମ୍ବର 8, ମହାମାରୀରେ ରେଳ ରାଷ୍ଟ୍ରମନ୍ତ୍ରୀ ସୁରେଶ ଆଙ୍ଗାଡ଼ିଙ୍କ ପରଲୋକ।
ମହାମାରୀରେ ପୀଡ଼ିତ ରେଳ ରାଷ୍ଟ୍ରମନ୍ତ୍ରୀ ସୁରେଶ ଆଙ୍ଗଡ଼ିଙ୍କର ବୁଧବାର ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 65 ବର୍ଷ ହୋଇଥିଲା। ଗତ ସେପ୍ଟେମ୍ବର 11ରେ ସେ କୋଭିଡ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ରେଳ ରାଷ୍ଟ୍ରମନ୍ତ୍ରୀ ସୁରେଶ କର୍ଣ୍ଣାଟକର ବେଲଗାଭି ଲୋକସଭା ଆସନରୁ ପ୍ରତିନିଧିତ୍ୱ କରୁଥିଲେ। ସେ କର୍ଣ୍ଣାଟକରେ ଭାଜପାର ଜଣେ ଦୃଢ଼ ସଂଗଠକ ମଧ୍ୟ ଥିଲେ। ତାଙ୍କ ପରଲୋକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଭିନ୍ନ କେନ୍ଦ୍ରମନ୍ତ୍ରୀ, ଦଳୀୟ କର୍ମକର୍ତ୍ତା ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ନମ୍ବର 9, ରାଫେଲ ସ୍କ୍ୱାଡ୍ରନରେ ପ୍ରଥମ ମହିଳା ପାଇଲଟ ଫ୍ଲାଇଟ୍ ଲେଫ୍ଟନାଣ୍ଟ ଶିବାଙ୍ଗୀ ସିଂ। ଭାରତୀୟ ବାୟୁସେନାର ରାଫେଲ ସ୍କ୍ୱାଡ୍ରନରେ ପ୍ରଥମ ମହିଳା ଯୁଦ୍ଧ ବିମାନ ପାଇଲଟ ବନିବାର ସୌଭାଗ୍ୟ ଅର୍ଜନ କରିଛନ୍ତି ଫ୍ଲାଇଟ୍ ଲେଫ୍ଟନାଣ୍ଟ ଶିବାଙ୍ଗୀ ସିଂ। ମହିଳା ଯୁଦ୍ଧ ବିମାନ ପାଇଲଟଙ୍କ ଦ୍ୱିତୀୟ ବ୍ୟାଚ୍ ଅଂଶ ଭାବରେ 2017ରେ ଭାରତୀୟ ବାୟୁସେନାରେ ସାମିଲ ହୋଇଥିଲେ ଶିବାଙ୍ଗୀ ସିଂ। ତାଙ୍କ ଜନ୍ମ ବାରାଣାସୀରେ। ଏବେ ସେ ରାଫେଲ ସ୍କ୍ୱାଡ୍ରନରେ ସାମିଲ ହେବା ପାଇଁ ତାଲିମ ନେଉଛନ୍ତି। ଖୁବ୍ ଶୀଘ୍ର ସେ ଆମ୍ବାଲାରେ ଥିବା 17 ସ୍କ୍ୱାଡ୍ରନ ଗୋଲ୍ଡେନ୍ ଆରୋଜର ଏକ ଆନୁଷ୍ଠାନିକ ଅଂଶ ହେବେ। ନମ୍ବର 10, ବରିଷ୍ଠ ଆଇପିଏସ୍ ସ୍ତରରେ ଅଦଳ ବଦଳ। ରାଜ୍ୟ ସରକାର କାଲି ନଅ ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ବଦଳି କରିଛନ୍ତି। 1988 ବ୍ୟାଚ୍ର ଆଇପିଏସ୍ ଅରୁଣ କୁମାର ରାୟ କେନ୍ଦ୍ରୀୟ ଡେପୁଟେସନରୁ ଫେରିବା ପରେ ତାଙ୍କୁ ଏଡିଜି କମ୍ୟୁନିକେସନ ଭାବେ ନିଯୁକ୍ତି ମିଳିଛି। ଏଡିଜି କମ୍ୟୁନିକେସନରେ ପୂର୍ବରୁ ଥିବା ଲଳିତାଙ୍କୁ ଏଡିଜି ଭାବେ ହେଡକ୍ୱାର୍ଟରକୁ ବଦଳି ହୋଇଛି। ସେହିପରି 1994 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଯଶୋବନ୍ତ ଜେଠୁଆ କେନ୍ଦ୍ରୀୟ ଡେପୁଟେସନରୁ ଫେରିବା ପରେ ତାଙ୍କୁ ଏଡିଜି ଆଇନ ଶୃଙ୍ଖଳା ଭାବେ ନିଯୁକ୍ତି ମିଳିଛି। ଏଡିଜି ହେଡକ୍ୱାର୍ଟରରେ ଥିବା ବିନୟତୋଷ ମିଶ୍ରଙ୍କୁ ଏସ୍ଆରସିବି ନିର୍ଦ୍ଦେଶକ ଭାବେ ରାଜ୍ୟ ସରକାର ଅବସ୍ଥାପିତ କରିଛନ୍ତି। ଏସିପି ସଞ୍ଜୀବ କୁମାର ସିଂ ଆଇଜି ଆଧୁନିକୀକରଣ, ଆଇଜି ଆଧୁନିକୀକରଣରେ ଥିବା ରେଖା ଲୋହାନୀଙ୍କୁ ଟ୍ୱିନ୍ ସିଟି ଅତିରିକ୍ତ କମିଶନର ଭାବେ ବଦଳି ହୋଇଛି। ସେହିଭଳି କେନ୍ଦ୍ରୀୟ ଡେପୁଟେସନରୁ ଫେରିବା ପରେ ରିତୁ ଆରୋରାଙ୍କୁ ଗୃହ ବିଭାଗରେ ଓଏସଡି ଭାବେ, ଏସ୍ସିଆରବି ନିର୍ଦ୍ଦେଶକ ରାଜେଶ କୁମାରଙ୍କୁ ଆଇଜି ଏଫଏସଏଲ୍ ଭାବେ ନିଯୁକ୍ତି ମିଳିଥିବା ବେଳେ ଢେଙ୍କାନାଳ ଏସ୍ପି ଅନୁପମା ଜେମ୍ସ ଭିଜିଲାନ୍ସ ଏସ୍ପି ଭାବେ ନୂଆ ଦାୟିତ୍ୱ ମିଳିଛି। ନମ୍ବର 11, ଖୁବ୍ ଶୀଘ୍ର ଆସିବ ଦ୍ୱିତୀୟ କୋଭିଡ ଟିକା, କହିଲେ ରୁଷ ରାଷ୍ଟ୍ରପତି ପୁତିନ। ରୁଷ କୋଭିଡ ମହାମାରୀ ପ୍ରତିହତ କରିବା ପାଇଁ ପ୍ରଥମ ଟିକାର ବ୍ୟବହାର କରୁଥିବା ବେଳେ ଖୁବ୍ ଶୀଘ୍ର ଦ୍ୱିତୀୟ ଟିକା ପଞ୍ଜୀକରଣ କରିବ ବୋଲି ରାଷ୍ଟ୍ରପତି ଭ୍ଲାଡିମିର ପୁତିନ ସୂଚନା ଦେଇଛନ୍ତି। ସ୍ପୁଟନିକ୍ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ରାଷ୍ଟ୍ରପତି ପୁତିନ ସେଠାକାର ସାଂସଦମାନଙ୍କ ସହିତ କଥାବାର୍ତ୍ତା ବେଳେ ଘୋଷଣା କରିଛନ୍ତି ଯେ କୋଭିଡ-19 ବିରୋଧରେ ଦ୍ୱିତୀୟ ଟିକା ଖୁବ୍ ଶୀଘ୍ର ପଞ୍ଜୀକୃତ ହେବ। ସେଠାକାର ଜାତୀୟ ଉପଭୋକ୍ତା ସ୍ୱାସ୍ଥ୍ୟ ନିରୀକ୍ଷଣକାରୀ କହିଛନ୍ତି ଯେ ଭେକ୍ଟର ଅନୁସନ୍ଧାନ କେନ୍ଦ୍ର ଦ୍ୱାରା ବିକଶିତ ଏବଂ ଏପିଭାକ୍ ନାମକ ଅନ୍ୟ ଏକ ଟିକା ଅକ୍ଟୋବର 15 ସୁଦ୍ଧା ପଞ୍ଜୀକୃତ ହେବ। ଏହା ସଂକ୍ରମଣ ରୋକିବା ଦିଗରେ ଅଧିକ ଫଳପ୍ରଦ ହେବ ବୋଲି କୁହାଯାଇଛି। ନମ୍ବର 12, କୃଷି ବିଲ୍ ଫେରସ୍ତ ହେବା ଉଚିତ, ରାଷ୍ଟ୍ରପତିଙ୍କୁ କହିଲେ ଗୁଲାମ ନବୀ ଆଜାଦ। ବିବାଦୀୟ କୃଷି ବିଲ୍ ପ୍ରସଙ୍ଗ ନେଇ କାଲି ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଛନ୍ତି ବିରୋଧୀ ଦଳର ନେତା ଗୁଲାମ ନବୀ ଆଜାଦ। ସେ ରାଷ୍ଟ୍ରପତିଙ୍କୁ ଭେଟି ଏହି ବିବାଦୀୟ କୃଷି ବିଲ୍କୁ ମଞ୍ଜୁରୀ ନ ଦେବାକୁ ନିବେଦନ କରିଛନ୍ତି। ରାଷ୍ଟ୍ରପତିଙ୍କୁ ଭେଟିବା ପରେ ଶ୍ରୀ ଆଜାଦ କହିଛନ୍ତି, ସରକାର ବିଲ୍ ଆଣିବା ପୂର୍ବରୁ ସମସ୍ତ ଦଳ ଏବଂ କୃଷକ ନେତାଙ୍କ ସହିତ ପରାମର୍ଶ କରିବା ଉଚିତ ଥିଲା। ମାତ୍ର ଏହି ବିଲ୍ ନେଇ କୌଣସି ପ୍ରକାରର ଭୋଟିଂ ହୋଇନାହିଁ। ମନ୍ଦିର ସ୍ୱରୂପ ଗଣତନ୍ତ୍ରରେ ସମ୍ବିଧାନ କ୍ଷୁଣ୍ଣ ହୋଇଛି। କୃଷି ବିଲ୍ ଅସାମ୍ବିଧାନିକ ବୋଲି ଆମେ ରାଷ୍ଟ୍ରପତିଙ୍କୁ ଜଣାଇଛୁ। ଏହି ବିଲ୍ ଫେରସ୍ତ ହେବା ଉଚିତ। ନମ୍ବର 13, ବର୍ଷା ଯୋଗୁଁ ଭୁବନେଶ୍ୱର ମୁମ୍ବାଇ କୋଣାର୍କ ସ୍ପେଶାଲ ଏକ୍ସପ୍ରେସ୍ ବାତିଲ। ମହାରାଷ୍ଟ୍ର ସମେତ ମୁମ୍ବାଇରେ ପ୍ରବଳ ବର୍ଷା ଯୋଗୁଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଟ୍ରେନ୍ ନମ୍ବର 01019 ମୁମ୍ବାଇ ଭୁବନେଶ୍ୱର କୋଣାର୍କ ସ୍ପେଶାଲ ଏକ୍ସପ୍ରେସ୍ କାଲି ମୁମ୍ବାଇରୁ ବାତିଲ ହୋଇଛି। ରେଳ ଲାଇନରେ ବର୍ଷା ଜଳ ଥିବାରୁ ଟ୍ରେନ୍ ଚଳାଚଳରେ ବାଧା ଉପୁଜିଛି। ସେହିଭଳି ଟ୍ରେନ୍ ନମ୍ବର 01020 ଭୁବନେଶ୍ୱର ମୁମ୍ବାଇ କୋଣାର୍କ ସ୍ପେଶାଲ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ସେପ୍ଟେମ୍ବର 25ରେ ବାତିଲ କରିଦିଆଯାଇଥିବା ରେଳବାଇ ସୂତ୍ରରୁ ସୂଚନା ମିଳିଛି। ନମ୍ବର 14, ହୀରାକୁଦ ଜଳଭଣ୍ଡାରର ନଅଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ଉପରମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ମହାନଦୀରେ ଜଳପ୍ରବାହ ବୃଦ୍ଧି ପାଇଛି। ଏହାଫଳରେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କାଲି ହୀରାକୁଦ ଜଳଭଣ୍ଡାରର ଆଉ ଚାରିଟି ଗେଟ୍ ଖୋଲାଯାଇଛି। ଫଳରେ ଏବେ ମୋଟ ନଅଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ଏହି ଜଳଭଣ୍ଡାରର ଜଳଧାରଣ କ୍ଷମତା 630 ଫୁଟ ହୋଇଥିବା ବେଳେ ଏବେ ଜଳପତନ ରହିଛି 629.9 ଫୁଟ। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,70,251 ଘନଫୁଟ ଜଳ ପ୍ରବେଶ କରୁଛି ବୋଲି ଜଣାପଡ଼ିଛି। Number 15, laser guided anti tank guided missile ପରୀକ୍ଷା କଲା ଡିଆରଡିଓ। ମଙ୍ଗଳବାର ଦିନ Defence Research and Development Organisation DRDO Ahmednagar ସ୍ଥିତ Armed Corps Centre and School ସ୍ଥିତ କେକେ ରେଞ୍ଜର ଅର୍ଜୁନ କମାଣରୁ ତାର laser guided anti tank guided missile ପରୀକ୍ଷା କରିଛି। ଡିଆରଡିଓ କହିବା ଅନୁସାରେ, ଏହି ପରୀକ୍ଷାରେ laser guided anti tank guided missile 3 kilometre ଦୂରରେ ଥିବା ଏକ ଲକ୍ଷ୍ୟସ୍ଥଳକୁ ସଫଳତାର ସହ ଭେଦ କରିଛି। ଏକ୍ସପ୍ଲୋସିଭ ରିଏକ୍ଟିଭ ଆର୍ମର ଦ୍ୱାରା ସୁରକ୍ଷିତ ଯାନଗୁଡ଼ିକ ଉପରକୁ ଏହି କ୍ଷେପଣାସ୍ତ୍ର ଏକ ହିଟ୍ ୱାରହେଡ୍ ପ୍ରୟୋଗ କରେ। ଏକାଧିକ ଉତ୍କ୍ଷେପଣ ପ୍ଲାଟଫର୍ମରେ ଉତ୍କ୍ଷେପଣ କରାଯିବା ନିମନ୍ତେ ଏହାକୁ ବିକଶିତ କରାଯାଇଛି। ସମ୍ପ୍ରତି ଏହାକୁ ଏମ୍ବିଟି ଅର୍ଜୁନ କମାଣରୁ ପ୍ରୟୋଗ କରାଯାଇ ବୈଷୟିକ ମୂଲ୍ୟାୟନ କରାଯାଇଛି। ନମ୍ବର 16, ଦେଶରେ 83,347 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ, 1085 ଜଣ ମୃତ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 56,46,010ରେ ପହଞ୍ଚିଛି। ଏହା ମଧ୍ୟରୁ 9,68,377 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ମୃତ୍ୟୁ ସଂଖ୍ୟା 90,020 ରହିଛି। ତେବେ ଶୁଭ ସୂଚନା ହେଉଛି, ଦେଶରେ ମୃତ୍ୟୁହାର 1.59% ରହିଥିବା ବେଳେ ଆରୋଗ୍ୟ ହାର 81.25% ରହିଛି। ଗତକାଲି 24 ଘଣ୍ଟାରେ 83,347 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହ 24 ଘଣ୍ଟାରେ 1085 ଜଣ ମୃତ୍ୟୁବରଣ କରିଛନ୍ତି। ନମ୍ବର 17, ଜାତୀୟ ସ୍ତରରେ ଗଞ୍ଜାମ କଲା ରେକର୍ଡ, ମହାମାରୀରୁ ସୁସ୍ଥ ହେଲେ 97.3%। ମହାମାରୀ ନେଇ ଗଞ୍ଜାମ ଜିଲ୍ଲାକୁ ଏକ ବଡ଼ ଅଭିଜ୍ଞତା ହାସଲ ହୋଇଛି। ରାଜ୍ୟରେ ଯଦିଓ ଗଞ୍ଜାମ ଜିଲ୍ଲାରୁ ଏପର୍ଯ୍ୟନ୍ତ ସର୍ବାଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଏଠାରୁ ମଧ୍ୟ ସର୍ବାଧିକ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାପାଳ ବିଜୟମୃତ କୁଲଙ୍ଗେ କାଲି ସ୍ଥାନୀୟ ଟାଉନ୍ ହଲ୍ରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି। ସେ କହିଛନ୍ତି ଯେ ଜିଲ୍ଲାରେ 97.3% ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହା ଜାତୀୟ ସ୍ତରରେ ସର୍ବାଧିକ ବୋଲି ସେ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲାର ସୁସ୍ଥ ହାର ଦେଶରେ ସର୍ବାଧିକ ରହିଛି। ତଥାପି ଜିଲ୍ଲା ଉପରୁ ବିପଦ ଟଳିନି। ନମ୍ବର 18, ବିହାର ଡିଜିପି ଗୁପ୍ତେଶ୍ୱରଙ୍କୁ ମିଳିଲା ଭିଆର୍ଏସ୍। ବିହାର ଡିଜିପି ଆଇପିଏସ୍ ଗୁପ୍ତେଶ୍ୱର ପାଣ୍ଡେଙ୍କୁ ଭିଆର୍ଏସ୍ ମିଳିଛି। ରାଜ୍ୟପାଳ ଗୁପ୍ତେଶ୍ୱରଙ୍କ ଭିଆର୍ଏସ୍ ଆବେଦନକୁ ଅନୁମତି ଦେଇଛନ୍ତି। ଏବେ ଗୁପ୍ତେଶ୍ୱରଙ୍କ ସ୍ଥାନରେ ଏସ୍କେ ସିଙ୍ଗଲ ହୋଇଛନ୍ତି ବିହାରର ନୂଆ ଡିଜିପି। ଆଗକୁ ବିହାରରେ ବିଧାନସଭା ନିର୍ବାଚନ ରହିଛି। ନିର୍ବାଚନରେ ପ୍ରାର୍ଥୀ ହେବେ ବୋଲି ଗୁପ୍ତେଶ୍ୱର ଚାକିରିରୁ ଭିଆର୍ଏସ୍ ନେଇଛନ୍ତି ବୋଲି ଆକଳନ କରାଯାଉଛି। ଗତ ବିହାର ବିଧାନସଭା ନିର୍ବାଚନ ବେଳେ ମଧ୍ୟ ଗୁପ୍ତେଶ୍ୱର ଭିଆର୍ଏସ୍ ନେଇଥିଲେ। ସେ ବକ୍ସର ଜିଲ୍ଲାରୁ ବିଜେପି ଆସନରେ ନିର୍ବାଚନ ଲଢ଼ିବେ ବୋଲି ଆକଳନ କରାଯାଉଥିଲା। ହେଲେ ଟିକେଟ୍ ମିଳିନଥିଲା। ପରେ ସେ ପୁଣି ଥରେ ଚାକିରିରେ ଯୋଗ ଦେଇଥିଲେ। ନମ୍ବର 19, ଭାରତ ଉପରେ ଏକାଧିକ ଥର ସାଇବର ଆକ୍ରମଣ କରିଛି ଚୀନ, ରିପୋର୍ଟ। 2017ରେ ଭାରତୀୟ ଉପଗ୍ରହ ଯୋଗାଯୋଗ ବ୍ୟବସ୍ଥାର ଏକ କମ୍ପ୍ୟୁଟର ନେଟୱାର୍କ ଉପରେ ଆକ୍ରମଣ ସହିତ 2007ରୁ 18 ମଧ୍ୟରେ ଚୀନ ଏକାଧିକ ଥର ଭାରତ ଉପରେ ସାଇବର ଆକ୍ରମଣ କରିଥିବା ଘଟଣା ସାମ୍ନାକୁ ଆସିଛି। ଆମେରିକା ଭିତ୍ତିକ ଗବେଷଣା ସଂସ୍ଥା ଚାଇନା ଏରୋସ୍ପେସ୍ ଷ୍ଟଡିଜ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ପ୍ରସ୍ତୁତ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। 142 ପୃଷ୍ଠାର ରିପୋର୍ଟରେ ଦର୍ଶାଯାଇଛି ଯେ 2012ରୁ 2018 ମଧ୍ୟରେ ଚୀନ ଏକାଧିକ ଥର ଭାରତୀୟ ଉପଗ୍ରହ ପରିଚାଳନା ବ୍ୟବସ୍ଥା ଉପରେ ସାଇବର ଆକ୍ରମଣ କରିଥିଲା। ରିପୋର୍ଟରେ କିନ୍ତୁ କେବଳ ଗୋଟିଏ ଥରର ଆକ୍ରମଣ ସମ୍ପର୍କରେ ବର୍ଣ୍ଣନା ରହିଛି। 2012ରେ ଇସ୍ରୋ ଜେଟ୍ ପ୍ରପଲସନ୍ ଲାବୋରେଟୋରୀ ଉପରେ ଏକ ନେଟୱାର୍କ ଆଧାରିତ କମ୍ପ୍ୟୁଟର ଆକ୍ରମଣ କରିଥିଲା, ଯାହା ଜେପିଏଲ୍ ନେଟୱାର୍କ ଉପରେ ଚୀନକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ନିୟନ୍ତ୍ରଣ ଅନୁମତି ଦେଇଥିଲା। ନମ୍ବର 20, ପ୍ରଧାନମନ୍ତ୍ରୀଙ୍କ ବିଦେଶ ଗସ୍ତରେ ଖର୍ଚ୍ଚ ହୋଇଛି 500 କୋଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଦେଶ ଗସ୍ତରେ ଖର୍ଚ୍ଚ ହୋଇଛି 500 କୋଟିରୁ ଅଧିକ ଟଙ୍କା। 2015ରୁ 2019 ମସିହା ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଟ 58ଟି ଦେଶ ଗସ୍ତ କରିଛନ୍ତି। ଏଥିରେ 517 କୋଟି 82 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ରାଜ୍ୟସଭାରେ ଏହି ତଥ୍ୟ ରଖିଛନ୍ତି ବୈଦେଶିକ ବ୍ୟାପାର ରାଜ୍ୟମନ୍ତ୍ରୀ ଭି ମୁରଲୀଧରନ। ରାଜ୍ୟସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ ମନ୍ତ୍ରୀ ଏହା ମଧ୍ୟ ସୂଚାଇ ଦେଇଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ବିଦେଶ ଗସ୍ତ ଯୋଗୁଁ ଦ୍ୱିପାକ୍ଷିକ ତଥା ଅନ୍ତରାଷ୍ଟ୍ରୀୟ ମାମଲା ଉପରେ ଭାରତର ଦୃଷ୍ଟିକୋଣକୁ ଅନ୍ୟ ଦେଶମାନେ ବୁଝିପାରିଛନ୍ତି। ତାଛଡ଼ା ବିଭିନ୍ନ ଦେଶ ସହ ସମ୍ପର୍କ ମଧ୍ୟ ଦୃଢ଼ ହୋଇଛି। ନମ୍ବର 21, ଶ୍ରୀମନ୍ଦିର ତିନି ଦ୍ୱାରରେ ଲାଗିବ ରୂପା ଚାଦର। ଶ୍ରୀମନ୍ଦିର ତିନି ଦ୍ୱାରରେ ରୂପା ଚାଦର ଲାଗିବ। ଏନେଇ କାଲି ମୁମ୍ବାଇରୁ ତିନିଜଣିଆ ଦଳ ପୁରୀ ଆସିଥିଲେ। ଏହି ଟିମ୍ ବେହେରଣ ଦ୍ୱାର, ଜୟ ବିଜୟ ଦ୍ୱାର ଏବଂ କଳାହାଟ ଦ୍ୱାର ମାପଚୁପ କରିଛନ୍ତି। ରୂପା ଚାଦର ନିର୍ମାଣ ପାଇଁ ଜନୈକ ଗୁଜରାଟୀ ଭକ୍ତ 1920 କେଜି ରୂପା ଦେବେ। ଆବଶ୍ୟକ ଶାଗୁଆନ କାଠ ବି ଯୋଗାଇ ଦେବେ। ପ୍ରତି ଦ୍ୱାରରେ 640 କିଲୋ ରୂପା ଲାଗିବ ବୋଲି ଜଣାଯାଇଛି। ଶ୍ରୀମନ୍ଦିର ପ୍ରଶାସନ କେବଳ ନିର୍ମାଣ ଖର୍ଚ୍ଚ ବହନ କରିବ। ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନଥିଲେ ବି ଶ୍ରୀମନ୍ଦିର ପ୍ରଶାସନ ଏହା ଉପରେ ବିଚାର ବିମର୍ଶ ଚଳାଇଛି। ନମ୍ବର 22, ରେଳ ଟିକେଟ୍ କନଫର୍ମ ନଥିଲେ ବିମାନରେ ଯିବେ ଯାତ୍ରୀ। ଟ୍ରେନ୍ରେ ଯାତ୍ରା ପାଇଁ ଟିକେଟ୍ କରିଛନ୍ତି, ହେଲେ କନଫର୍ମ ହୋଇନାହିଁ। ଏଥିପାଇଁ ଆପଣଙ୍କୁ ଚିନ୍ତା କରିବାର ନାହିଁ। ଯଦି ଆପଣଙ୍କ ଟ୍ରେନ୍ ଟିକେଟ୍ କନଫର୍ମ ହୋଇନଥାଏ, ତେବେ ଆପଣଙ୍କୁ ବିମାନରେ ଯିବାକୁ ସୁବିଧା ମିଳିବ। ମୁମ୍ବାଇ ଭିତ୍ତିକ ଷ୍ଟାର୍ଟଅପ୍ ରେଲୋଫାଇ ପକ୍ଷରୁ ଦେଶର ପ୍ରଥମ ୱେଷ୍ଟର୍ଣ୍ଣିଟ୍ ଆଣ୍ଡ ଆର୍ଏସି ପ୍ରୋଟେକ୍ସନ୍ ସେବାର ଶୁଭାରମ୍ଭ କରାଯାଇଛି। ଏହି ସେବା ଦେଶରେ ରେଳ ୱେଟିଂ ଲିଷ୍ଟ ସମସ୍ୟାର ସମାଧାନ କରିବ। ଏଥିରେ ଯଦି ଯାତ୍ରୀଙ୍କ ରେଳ ଟିକେଟ୍ କନଫର୍ମ ହୋଇନଥାଏ, ତେବେ ତାଙ୍କୁ ବିମାନରେ ଯାତ୍ରା ବିକଳ୍ପ ମିଳିବ। ଯାତ୍ରୀ ପ୍ରଥମେ ରେଲୋଫାଇ ୱେବସାଇଟ୍ କିମ୍ବା ଆପ୍କୁ ଯାଇ ପିଏନ୍ଆର୍ ନମ୍ବର ଏଣ୍ଟର କରିବେ। ଏଥିରେ ଯାତ୍ରୀ ଏକ ଫି ଦେବେ। ଏହାପରେ ରେଲୋଫାଇ ଯାତ୍ରୀଙ୍କ ୱେଟିଂ ଲିଷ୍ଟର ଟ୍ରାକିଂ କରିଥାଏ। ଯଦି ଯାତ୍ରୀଙ୍କ ଟିକେଟ୍ କନଫର୍ମ ହୋଇନଥାଏ, ତେବେ ରେଲୋଫାଇ ଯାତ୍ରୀଙ୍କୁ ଏକ ବିମାନ ଟିକେଟ୍ ଦେଇଥାଏ। ଯାତ୍ରୀଙ୍କୁ ମଧ୍ୟ ରେଳ ଟିକେଟ୍ ମୂଲ୍ୟରେ ବିମାନ ଯାତ୍ରାର ସୁବିଧା ମିଳିଥାଏ। ନମ୍ବର 23, 2023 ସୁଦ୍ଧା ସବୁ ବ୍ରଡଗେଜ୍ ରେଳ ଲାଇନ୍ର ହେବ ବିଦ୍ୟୁତୀକରଣ। ରେଳବାଇ 2023 ମସିହା ସୁଦ୍ଧା ଏହାର ସମସ୍ତ ବ୍ରଡଗେଜ୍ ରେଳ ଲାଇନ୍ ଗୁଡ଼ିକର ଶତକଡ଼ା 100 ଭାଗ ବିଦ୍ୟୁତୀକରଣ କରିବାର ଯୋଜନା କରିଛି। ରେଳମନ୍ତ୍ରୀ ପୀୟୁଷ ଗୋଏଲ କାଲି ରାଜ୍ୟସଭାରେ ଏକ ଲିଖିତ ଉତ୍ତରରେ ଏହା ଜଣାଇଛନ୍ତି। ମନ୍ତ୍ରୀ କହିଛନ୍ତି, ଶତକଡ଼ା 63 ଭାଗ ବ୍ରଡଗେଜ୍ ରେଳ ଲାଇନ୍ର ବିଦ୍ୟୁତୀକରଣ କାର୍ଯ୍ୟ ଗତ ଏପ୍ରିଲ 1 ସୁଦ୍ଧା ସମ୍ପୂର୍ଣ୍ଣ ହୋଇଛି। ସେ କହିଛନ୍ତି, ଆଉ 23,765 କିଲୋମିଟର ରେଳ ଲାଇନ୍ର ବିଦ୍ୟୁତୀକରଣ କାର୍ଯ୍ୟ ବାକି ରହିଛି। ଆଉ ଏକ ପ୍ରଶ୍ନ ଉପରେ ଗୋଏଲ କହିଛନ୍ତି, ରେଳବାଇର ଖାଲି ପଡ଼ିଥିବା ଜମିଗୁଡ଼ିକରେ ବ୍ୟବସାୟିକ କାର୍ଯ୍ୟ ପାଇଁ ଅସ୍ଥାୟୀ ଭାବେ ଅନୁମତି ଦିଆଯିବ। ଏଥିରୁ ମିଳିବାକୁ ଥିବା ଅର୍ଥ ରେଳବାଇର ଉନ୍ନତି ଦିଗରେ ଖର୍ଚ୍ଚ କରାଯିବ। ସେ କହିଛନ୍ତି, ରେଳବାଇର ଯେଉଁ ଜମିଗୁଡ଼ିକରେ ବର୍ତ୍ତମାନ କୌଣସି କାର୍ଯ୍ୟ କରିବାର ନାହିଁ, ସେହି ଜମିଗୁଡ଼ିକୁ ବ୍ୟବସାୟିକ କାର୍ଯ୍ୟ ପାଇଁ ଅନୁମତି ଦିଆଯିବ। ନମ୍ବର 24, ଏଣିକି ପରିବାର ଲୋକଙ୍କୁ ଶୀଘ୍ର ହସ୍ତାନ୍ତର ହେବ କୋଭିଡ ଆକ୍ରାନ୍ତଙ୍କ ମୃତଦେହ।
ମୃତ ବ୍ୟକ୍ତିଙ୍କ କୋଭିଡ ପରୀକ୍ଷା ହେବ ନାହିଁ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। ମୃତ ବ୍ୟକ୍ତିଙ୍କ ଶବ ହସ୍ତାନ୍ତର ବେଳେ ବିଳମ୍ବ ହେଉଥିବାରୁ ପରିବାର ଲୋକେ ହନ୍ତସନ୍ତ ହେଉଥିବା ବାରମ୍ବାର ଅଭିଯୋଗ ଆସୁଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ମୃତ୍ୟୁବରଣ କରିଥିବା କୋଭିଡ-19 ପଜିଟିଭ ରୋଗୀଙ୍କ ମୃତ୍ୟୁ ରିପୋର୍ଟ, ବେଡ୍ ଟିକେଟ୍, ଡାକ୍ତରୀ ତଦନ୍ତ ରିପୋର୍ଟ, କୋଭିଡ ପରୀକ୍ଷା ସ୍ଥିତି ମୃତ୍ୟୁର 48 ଘଣ୍ଟା ମଧ୍ୟରେ ରାଜ୍ୟ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକଙ୍କ ନିକଟରେ ଦାଖଲ କରିବେ। ଏହା ସହିତ ରୋଗୀଙ୍କ ଆଡମିସନ ବେଳେ ତାଙ୍କର ପୂର୍ବ ରୋଗ, ରୋଗୀଙ୍କ ଶରୀରରେ ଥିବା ଲକ୍ଷଣ ସମ୍ପର୍କରେ ସୂଚନା ସଂଗ୍ରହ କରି ରାଜ୍ୟସ୍ତରୀୟ କମିଟି ନିକଟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 25, ପରଲୋକରେ ବଲିଉଡ ଫିଲ୍ମ ଭିକି ଡୋନର ଅଭିନେତା। ପରଲୋକରେ ବଲିଉଡ ଅଭିନେତା ଭୂପେଶ ପାଣ୍ଡିଆ। ବଲିଉଡର ସୁପରହିଟ୍ ଫିଲ୍ମ ଭିକି ଡୋନରରେ ଅଭିନୟ କରିଥିଲେ ଭୂପେଶ। ସେ ଫୁସଫୁସ କ୍ୟାନ୍ସରରେ ଆକ୍ରାନ୍ତ ଥିଲେ। କାଲି ତାଙ୍କର ଦେହାନ୍ତ ହୋଇଛି। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ସେ ଏନ୍ଏସ୍ଡିର 2001 ବ୍ୟାଚର ଛାତ୍ର ଥିଲେ। ଭୂପେଶଙ୍କ ବିୟୋଗରେ ବଲିଉଡ କଳାକାର ମନୋଜ ବାଜପେୟୀ ଏବଂ ଗଜରାଜ ରାଓ ପ୍ରମୁଖ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ନମ୍ବର 26, ଦୁଷ୍କର୍ମ ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କା ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଦୁଷ୍କର୍ମ ମାମଲାର ଶୁଣାଣି କରି ହାଇକୋର୍ଟ ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। 7 ଦିନ ମଧ୍ୟରେ ଏହି ଟଙ୍କା ବ୍ୟାଙ୍କରେ ଜମା କରିବାକୁ କୋର୍ଟ କହିଛନ୍ତି। ଜଗତସିଂହପୁର କୁଜଙ୍ଗ ଥାନା ଅଞ୍ଚଳର ଜଣେ ଭିନ୍ନକ୍ଷମ ଯୁବତୀଙ୍କୁ ଦୁଷ୍କର୍ମ ମାମଲାରେ ଏହି କ୍ଷତିପୂରଣ ଟଙ୍କା ଦେବାକୁ କୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ, ଭିନ୍ନକ୍ଷମ ଯୁବତୀଙ୍କୁ ଦୁଷ୍କର୍ମ ପରେ ସେ ଗର୍ଭବତୀ ହୋଇଥିଲେ। ଏଣୁ ଏହି ଗର୍ଭ ନଷ୍ଟ କରିବା ପାଇଁ ପୀଡ଼ିତାଙ୍କ ମା ହାଇକୋର୍ଟରେ ଆବେଦନ କରିଥିଲେ। ତେବେ ଏହି ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଥିଲେ। ସୁରକ୍ଷିତ ଗର୍ଭପାତ ଅବଧି ଅତିକ୍ରମ କରିଥିବାରୁ ମେଡିକାଲ ବୋର୍ଡ ରିପୋର୍ଟ ଅନୁସାରେ ଆବେଦନକୁ ଗ୍ରାହ୍ୟ କରିଥିଲେ କୋର୍ଟ। ଏହା ବିରୋଧରେ ପୀଡ଼ିତାଙ୍କ ପରିବାର ଲୋକେ ଅତିରିକ୍ତ ସତ୍ୟପାଠ ଦାଖଲ କରିଥିଲେ। ଏହାକୁ ବିଚାର କରି ପୀଡ଼ିତାଙ୍କୁ ତୁରନ୍ତ କ୍ଷତିପୂରଣ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 27, ରାଜ୍ୟରେ ଆଉ 15 ମହାମାରୀ ଆକ୍ରାନ୍ତ ମୃତ, ମୋଟ ମୃତ୍ୟୁ ସଂଖ୍ୟା 736କୁ ବୃଦ୍ଧି। ଗତ 24 ଘଣ୍ଟାରେ ରାଜ୍ୟରେ 15 ଜଣ ମହାମାରୀ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁବରଣ କରିଥିବା ସମସ୍ତ 15 ଆକ୍ରାନ୍ତ ହେଉଛନ୍ତି ପୁରୁଷ। ଏହା ସହିତ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 736ରେ ପହଞ୍ଚିଛି। ମୃତ୍ୟୁବରଣ କରିଥିବା ସମସ୍ତ 15 ଆକ୍ରାନ୍ତଙ୍କ ମଧ୍ୟରୁ 9 ଜଣଙ୍କର ପୂର୍ବରୁ ଅନ୍ୟ ରୋଗ ଥିବା ବେଳେ ଅବଶିଷ୍ଟ 6 ଜଣ କେବଳ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ନମ୍ବର 28, ବିଦେଶୀ ଅନୁଦାନ ନିୟନ୍ତ୍ରଣ ସଂଶୋଧନ ବିଲ୍କୁ ସଂସଦର ଅନୁମୋଦନ। ବିଦେଶୀ ଅନୁଦାନ ନିୟନ୍ତ୍ରଣ ସଂଶୋଧନ ବିଲ୍ 2020 ରାଜ୍ୟସଭାରେ ପାସ୍ ହେବା ସହ ଏହା ସଂସଦର ଅନୁମୋଦନ ଲାଭ କରିଛି। ଏହି ବିଲ୍ 2010 ବିଦେଶୀ ଅନୁଦାନ ନିୟନ୍ତ୍ରଣ ଆଇନରେ ସଂଶୋଧନ ଆଣିବ। 2010ର ବିଦେଶୀ ଅନୁଦାନ ନିୟନ୍ତ୍ରଣ ଆଇନ ଅନୁସାରେ ବିଭିନ୍ନ କମ୍ପାନୀ, ସଂଗଠନ ଏବଂ ବ୍ୟକ୍ତିବିଶେଷ ବିଦେଶୀ ପାଣ୍ଠି ଗ୍ରହଣ କରିବା ଓ ତାର ବ୍ୟବହାର କରିବାକୁ ନିୟନ୍ତ୍ରଣ କରାଯାଉଥିଲା। କୌଣସି ବିଦେଶୀ ଅନୁଦାନ ମଧ୍ୟରେ ବିଦେଶରୁ ଆସୁଥିବା ଦାତବ୍ୟ ଅର୍ଥ, ବିଦେଶରୁ ଅର୍ଥ ହସ୍ତାନ୍ତର ଓ ଅନ୍ୟାନ୍ୟ ପ୍ରଭୃତି ଅନ୍ତର୍ଭୁକ୍ତ। ଏହି ବିଲ୍ ଅନୁସାରେ ସରକାରୀ କର୍ମକର୍ତ୍ତାମାନେ କୌଣସି ବିଦେଶୀ ଅନୁଦାନ ଗ୍ରହଣ କରିପାରିବେ ନାହିଁ। ବିଦେଶୀ ଅନୁଦାନ ଗ୍ରହଣ କରିବା ପାଇଁ ଅନୁମତି ନେବା, ପଞ୍ଜୀକରଣ କରିବା, ପଞ୍ଜୀକରଣର ନବୀକରଣ କରିବା ପାଇଁ ପ୍ରତ୍ୟେକଙ୍କୁ ଆଧାର ନମ୍ବର ଦେବାକୁ ହେବ। କେବଳ ବିଦେଶୀ ଅନୁଦାନ ନିୟନ୍ତ୍ରଣ ଆଇନ ଜମାଖାତାକୁ ସେହି ଅର୍ଥ ଆସିପାରିବ। ନମ୍ବର 29, ତରଳୀକୃତ ଅକ୍ସିଜେନ୍ ପରିବହନ ପାଇଁ ସୁରକ୍ଷା ସଂଗଠନକୁ ଅନୁମତି। ଶିଳ୍ପ, ଆଭ୍ୟନ୍ତରୀଣ ବାଣିଜ୍ୟ ବିକାଶ ବିଭାଗ ଡିପିଆଇଆଇଟି ତରଳୀକୃତ ଅକ୍ସିଜେନର ଦେଶୀୟ ପରିବହନ ପାଇଁ ପେଟ୍ରୋଲିୟମ ଓ ବିସ୍ଫୋରକ ପଦାର୍ଥ ସୁରକ୍ଷା ସଂଗଠନକୁ ଅନୁମତି ପ୍ରଦାନ କରିଛି। ଏହିସବୁ ପଦାର୍ଥ ପରିବହନ କରିବା ପାଇଁ ଆଇଏସ୍ଓ ଟ୍ୟାଙ୍କ କଣ୍ଟେନରଗୁଡ଼ିକୁ ଚଳାଚଳ ଆରମ୍ଭ କରାଯିବ। ମହାମାରୀ ସଂକ୍ରମଣ ଯୋଗୁଁ ଆଇଏସ୍ଓ କଣ୍ଟେନରଗୁଡ଼ିକରେ ତରଳୀକୃତ ଅକ୍ସିଜେନ ପରିବହନ ପାଇଁ ଆବଶ୍ୟକତା ଦେଖାଦେଇଛି। ଦେଶ ଭିତରେ ଆଇଏସ୍ଓ କଣ୍ଟେନରଗୁଡ଼ିକରେ ତରଳୀକୃତ ଅକ୍ସିଜେନ ପରିବହନ ଦ୍ୱାରା ସେଗୁଡ଼ିକ ନିରାପଦରେ ବିଭିନ୍ନ ସ୍ଥାନରେ ପହଞ୍ଚାଯାଇ ପାରିବ। ଏହି ଅନୁମତି କେବଳ ବର୍ଷେ ପାଇଁ ଦିଆଯାଇଛି। ନମ୍ବର 30, ଫେଲ୍ ମାରିଲା କୋଲକାତା, 49 ରନ୍ରେ ମୁମ୍ବାଇ ଇଣ୍ଡିଆନ୍ସ ବିଜୟୀ। ପ୍ରଥମରୁ ଝୁଣ୍ଟିଲା କୋଲକାତା ନାଇଟ୍ ରାଇଡର୍ସ। ଏହା ସହ 49 ରନ୍ରେ କୋଲକାତା ନାଇଟ୍ ରାଇଡର୍ସଙ୍କୁ ପରାସ୍ତ କରି ବିଜୟ ହାସଲ କଲା ମୁମ୍ବାଇ ଇଣ୍ଡିଆନ୍ସ। ଏହି ମ୍ୟାଚ୍ରେ କୋଲକାତା ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ଦଳ ପକ୍ଷରୁ ରୋହିତ ଶର୍ମାଙ୍କ ଦମଦାର 80 ରନ୍ ଓ ସୂର୍ଯ୍ୟକୁମାରଙ୍କ 47 ରନ୍ ବଳରେ ଦଳ 20 ଓଭରରେ 5 ୱିକେଟ୍ ହରାଇ 195 ରନ୍ କରିଥିଲା। ପରେ ଦ୍ୱିତୀୟ ଇନିଂସରେ କୋଲକାତା 196 ରନ୍ର ଟାର୍ଗେଟ୍ ନେଇ ପଡ଼ିଆକୁ ଓହ୍ଲାଇଥିଲା। ହେଲେ ଦଳ ଏଥିରେ ଫେଲ୍ ମାରିଥିଲା। ଦଳ ପକ୍ଷରୁ ଦିନେଶ କାର୍ତ୍ତିକ 30 ଓ ପାଟ୍ କୁମିନ୍ସ 33 ରନ୍ କରିଥିଲେ। ଫଳରେ ଦଳ 20 ଓଭରରେ 9 ୱିକେଟ୍ ହରାଇ 146 ରନ୍ କରିବାକୁ ସକ୍ଷମ ହୋଇଥିଲା।
ଆମର ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇଲେ ସମସ୍ତ ଅପଡ଼େଟ୍ ପାଇପାରିବେ। ଫେସବୁକ୍, ଇନଷ୍ଟା, ଟ୍ୱିଟରରେ ମଧ୍ୟ ଉପଲବ୍ଧ ଅଛୁ, ତା ଦେହରେ ମଧ୍ୟ ଆପଣ ଦେଖିପାରିବେ। ଧନ୍ୟବାଦ।